ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦରାଗୁଡ଼ାଠାରେ ଉଠୁଥିବା ଉତ୍କଳ ଆଲୁମିନା ପ୍ରକଳ୍ପ ଦ୍ୱାରା ପ୍ରଭାବିତ, ବିସ୍ଥାପିତ ଓ ଜମିହରା ଲୋକଙ୍କ ଅନେକ ବର୍ଷରୁ ମୌଳିକ ଦାବିର ପୂରଣ ନେଇ ଏବଂ ପ୍ରକଳ୍ପ ଓ ଖଣି ପ୍ରଭାବିତ ପାରିପାର୍ଶ୍ୱ ଅଞ୍ଚଳର ପଞ୍ଚାୟତ ଯଥା ଲୁଚେଇପଦର, ହାଡ଼ିଗୁଡ଼ା, ଡଙ୍ଗାସିଲ, କୋଡ଼ିପାରି, ମାଇକୋଚ ଭଳି 5 ଗୋଟି ପଞ୍ଚାୟତର ଲୋକେ ପ୍ରକଳ୍ପ ଦ୍ୱାରା ନିର୍ଗତ ବିଷାକ୍ତ ଜଳ, ଦୂଷିତ ବାୟୁ, ଖାଦ୍ୟ ପ୍ରଦୂଷଣ ହେତୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ସ୍ଥାୟୀ ସମାଧାନକୁ ନେଇ ଦରାଗୁଡ଼ା ଉତ୍କଳ ଆଲୁମିନା ପ୍ରକଳ୍ପ ଆର୍ଏମ୍ପି ରୋଡମୋଡ ପଣ୍ଡା ହାଡ଼ିଗୁଡ଼ାଠାରେ ଶତାଧିକ ଲୋକେ ସ୍ଥାନୀୟ ନିଯୁକ୍ତି, ପାରିପାର୍ଶ୍ୱିକ ଉନ୍ନୟନ, ବିଷାକ୍ତ ବାୟୁ ପ୍ରଦୂଷଣ, ଆସପେଣ୍ଡରୁ ଧନଜୀବନ ସୁରକ୍ଷା, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏଭଳି 27 ଗୋଟି ଦାବି ସମୂହକୁ ନେଇ ସରକାର, ଜିଲ୍ଲା ପ୍ରଶାସନ ଏବଂ ଉତ୍କଳ ଆଲୁମିନା ପ୍ରକଳ୍ପଠାରେ ଉପସ୍ଥାପନା କରି ଗଣଧାରଣା ଓ ପ୍ରତିବାଦ ସଭା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଥିଲେ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।
ଆଜ୍ଞା, 2 ଦଶନ୍ଧି ବିତିଗଲାଣି ଉତ୍କଳ ଆଲୁମିନା କାରଖାନା ଦରାଗୁଡ଼ାଠାରେ ସେଟା ସ୍ଥାପନ ହେଇକରି। ଆପଣଙ୍କର ଡିମୁଣ୍ଡି, ଲଚୁଗୁଡ଼ା, ଇଏ ଟୁଣ୍ଡାଗାଁ, ଏ ଯେଉଁ ଅଞ୍ଚଳ ଅଛି, ମାଇନ୍ସ ପର୍ଯ୍ୟନ୍ତ ଯେତିକି ଗ୍ରାମ ଅଛି, 40 ଖଣ୍ଡ ଗ୍ରାମ ଅଛି, କ'ଣ କ'ଣ ପଦକ୍ଷେପ ନେଇକରି କମ୍ପାନୀ ଏ ଅଞ୍ଚଳର ଉନ୍ନତି କରିଛି, ଟିକେ ବଖାଣିବେ ସାର୍, ଏ ବିଷୟରେ ଆପଣଙ୍କର ପରିଚୟ ଦେବେ।
ମୋ ନାଁ ହେଉଛି ଫକୀର ମାଝୀ, ପୂର୍ବତନ ସରପଞ୍ଚ ଭିତର ମୁସ୍କୁଳି। ଆଉ ମୁଁ ଜାଣିବା ଉପାୟରେ କମ୍ପାନୀ ଇଏରେ ଆଜି ଗୋଟେ ଆଲୋଚନା କଲୁ ଯେ କମ୍ପାନୀ ଯେଉଁ ପ୍ରକାର କରି 22 24 ଖଣ୍ଡ ଗାଁକୁ ସବୁ ମୋର କ୍ଷତିଗତ ପ୍ରଭାବିତକୁ ଉନ୍ନତି ମୂଳର ନେବି ବୋଲି ମୁଁ ନିଜେ ଅନୁଭବ କରିଛି। ମୁଁ ବେଶୀ ଚାହେଁ କମ୍ପାନୀ ହେଲେ ଆମର ଗୋଟେ ଆଗକୁ ଯିବ, ଲୋକଙ୍କର ସେବାରେ କାର୍ଯ୍ୟରେ ଲାଗିବ, ବେକାରିଆ ପିଲା ବାହାରେ ଯାଇପାରିବେନି, ଏସବୁ କହିଥିଲେ। ଏବେ ବର୍ତ୍ତମାନ ଆମର ଜମି ଦେଲୁ, ଘର ଦେଲୁ, ଦୁଆ ଦେଲୁ, ପାଣି ଦେଲୁ, ଯେ କୌଣସି କାର୍ଯ୍ୟ ଏବେ ଯାଇ ଆମର 24 ଖଣ୍ଡ ଗାଁ ଆମେ କ୍ଷତିଗ୍ରସ୍ତ ପ୍ରଭାବିତ ଯେଉଁ ପ୍ରକାର ଅବସ୍ଥାରେ ଅଛୁ, ଆମର କଥା ଟିକେ ଗ୍ରହଣ ଟିକେ ଶୁଣୁନାହିଁ। ସେତେବେଳକୁ ଆମେ ଏଟା କମ୍ପାନୀ ହେଲେ ଆମେ ପୁରା ଡେଭଲପ ବୋଲା ବେଳକୁ ଆମର ଯାହା ହେଉଛି କ୍ଷତିଗ୍ରସ୍ତ ପଳେଇ ଯାଉଛି ନା, ଆମେ ମରବା ଚଳା ବଞ୍ଚିବା ନାହିଁ, ସେ ପ୍ରକାର ଟାଇପ୍ର ହେଇଯାଉଛି।
ଯେଉଁ ଯେତିକି ଦାବି ନେଇକରି ଆପଣମାନେ ଏଠି ବସିଛନ୍ତି, ସେ ଦାବି ଯଦି କମ୍ପାନୀ ଯଦି ସମୟ ଭିତରେ ଯଦି ପୂରଣ ନ କରେ, ତାହେଲେ ଆଗାମୀ ଦିନରେ ଆପଣଙ୍କର କ'ଣ କରିବେ, ପଦକ୍ଷେପ କ'ଣ ନେବେ?
ଆମେ 27ଟା ଦାବି ଆମେ ଏଇଟା ଦେଇଛୁ। କମ୍ପାନୀର କୌଣସି ବିରୋଧରେ ଦେଇନୁ, ତାକୁ ଦେବା କାମ ଆମେ ମାଗିଛୁ। ଯଦି ସେଟା ହେବ ନାହିଁ, 27 ଦାବି ଭିତରେ ଯଦି ପୂରଣ ହେବ ନାହିଁ, ନହେଲେ ଆମେ ଏମିତି ଅନଶନ ବସିକି ଆମେ ସବୁଦିନ ପାଇଁ ରହିବୁ। ନିଷ୍ପତ୍ତି ସରକାର କି କମ୍ପାନୀ ଆଇବା ଯାଏଁ ଆମେ ଏଠି ନିଷ୍ପତ୍ତିରେ ବସିଥିବୁ।
ମୋ ନାଁ ହେଉଛି ଭଗବାନ ମାଝୀ ଆଉ ଉତ୍କଳ ଆଲୁମିନା ଜମିହରା ସଂଘର ଉପଦେଷ୍ଟା। ଆଉ ବର୍ତ୍ତମାନ ଆମେ ଆମର ଯେଉଁ ଉତ୍କଳ ଆଲୁମିନା 24 ଖଣ୍ଡ ଗାଁକୁ କ୍ଷତିଗ୍ରସ୍ତ କରିଛି ଆଉ ପ୍ରଭାବିତ ଗାଁ ହେଉଛି 108 ଖଣ୍ଡ ଗାଁ। ଆଉ କ୍ଷତିଗ୍ରସ୍ତ ଗାଁ 26 ଖଣ୍ଡ ଗାଁରୁ 15,000 ଜନସଂଖ୍ୟା ଅଛନ୍ତି ଆଉ ପ୍ରଭାବିତରୁ 50,000 ଜନସଂଖ୍ୟା ଅଛନ୍ତି। ଆଉ 2868 ଏକର ଜମି ଯାଇଛି, 713 ଏକର ଅନାବାଦୀ ଜମି ଅଛି। ଅନାବାଦୀ ଜମି ବାହାରେ ଆମର କାଶୀପୁର ବ୍ଲକ କିମ୍ବା ରାୟଗଡ଼ା ଜିଲ୍ଲା ବାହାରେ ଛାଡ଼ିକରି ଅଲଗା ଜାଗାରେ କ୍ଷତିପୂରଣ ମିଳୁଛି। କିନ୍ତୁ ଆଜି ଉତ୍କଳ ଆଲୁମିନା ଯେଉଁଟା ଅନାବାଦୀ ଜମି ଯାଇଛି, ସେମାନଙ୍କୁ କୌଣସି କ୍ଷତିପୂରଣ ଦିଆଯାଇ ନାହିଁ। କେବଳ 2800 ମାନେ 2155 ଏକର ଯେଉଁ ପଟା ଜମି ଅଛି, ସେ ପଟା ଜମିର କ୍ଷତିପୂରଣ କେବଳ ଦେଇଛି। ଆଉ କ୍ଷତିପୂରଣ ବାବଦକୁ 21,000 ଟଙ୍କା ଆଗେ ଦେଉଥିଲା, ମାତ୍ର କେବଳ 4 କୋଟି ଟଙ୍କା ଦେଉଥିଲା। ଲଢ଼େଇ କରିବା ହେତୁ 21 କୋଟିକୁ ଗଲା, ଆହୁରି ଲଢ଼େଇ କରିବା ହେତୁ 70 କୋଟିକୁ ଗଲା। ଯଦି ଲଢ଼େଇ ନ କରିଥାନ୍ତୁ, ତାହେଲେ ଆଜି ଆମେ ଯେତିକି ବି ସର୍ବନିମ୍ନ ସୁବିଧା ଆଜି ବି ଯାହା ବି ଯେତିକି ବି କରିଛି, ସେଇଟା ମିଳିନଥାନ୍ତା। ସେଥିପାଇଁ ବୋଲିକରି ଦୀର୍ଘ 15 ବର୍ଷ ଆମେ ଦେଖିଲୁ ଯେ ଯାହା କମ୍ପାନୀ ଯାହା ପ୍ରତିଶ୍ରୁତି ଦେଇଥିଲେ ଅଞ୍ଚଳକୁ ଲିଫଲେଟ୍ ମାଧ୍ୟମରେ, ଟିଭି ମାଧ୍ୟମରେ, ଆରଡିସି ମାଧ୍ୟମରେ, କଲେକ୍ଟର ମାଧ୍ୟମରେ, ଆଜି କୌଣସି ପ୍ରତିଶ୍ରୁତି ସେ ପୂରଣ କରିନାହାନ୍ତି। ତାଙ୍କର ପ୍ରତିଶ୍ରୁତିକୁ ପୂରଣ ହେଉ ବୋଲି, ତାଙ୍କର ପ୍ରତିଶ୍ରୁତି ପୂରଣ ଦାବିରେ ସେ ଯାହା କହିଥିଲେ ସେଟାକୁ ପୂରଣ କର, ସେଇ ଦାବିରେ ଆଜି ଆମେ ଗଣଧାରଣାରେ ବସିଛୁ। ସମୟ ସୀମା ଭିତରେ ଯଦି ଆମର ଦାବି ପୂରଣ କରନ୍ତି ନାହିଁ, ତାହେଲେ ଆମର ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଯଦି ସମୟ ସୀମା ଭିତରେ ଯଦି ଆସି ଆମର ସହିତ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତି, ତାହେଲେ ଆମେ ଏ ଧାରଣାରୁ ଆମେ ଉଠିବୁ।